Hi friends, good morning, welcome back to my channel. ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲ୍। ତ ଆଜି ହେଉଛି ଶନିବାର। ଆମେ ଏବେ ଜଷ୍ଟ ଯାଉଛୁ କିଷାନଗଡ଼। ତ ରିୟାନର ସ୍କୁଲ ଖୋଲିବ 1 ତାରିଖରେ, ଅକ୍ଟୋବର 1ରେ। ତ ତା ପାଇଁକି ଡ୍ରେସ୍ କିଣିବୁ, ସ୍କୁଲ ଡ୍ରେସ୍, ଜୋତା, ତା'ର ସବୁ ଯେତିକି ଜିନିଷ ସ୍କୁଲ ପାଇଁକି କିଣା ହେବ। ଆଉ ତା ସହିତ ଟିକେ ଆଧାର କାର୍ଡ଼ର ବି କାମ ଅଛି। ମୋର ଆଉ ରିୟାନର ଆଧାର କାର୍ଡ଼ ବନା ହେବ, ତ ସେଥିପାଇଁ ବି ଯିବୁ, କିଛି କାମ ଅଛି। ତ ମୁଁ ଯେଉଁ ଯେଉଁ ଜାଗାକୁ ଯିବି, ଆପଣମାନଙ୍କୁ ସେଇ ସେଇ ଜାଗା ସବୁ ଦେଖେଇବି। ଆଉ ଯେତିକି ସମ୍ଭବ ହେବ ମୁଁ ସେତିକି ସୁଟିଂ କରିବି, କାହିଁକିନା ବେଶୀ ଟାଇମ୍ ହିଁ ନାହିଁ। ତ କାମରେ ଆମେ ଯାଉଛୁ ନା, ତ ବୁଲିବା ପର୍ପଜରେ ଯାଇଥିଲେ ମୁଁ ସବୁ ଭିଡ଼ିଓ ବନେଇଥାନ୍ତି। ତ କାମରେ ଯାଉଛି, ତ ଯେତିକି ହେବ ସେତିକି କରିବି। ତ ଚାଲନ୍ତୁ ଯିବା ଏଥର। ଏଇଠି ରିୟାନ କିଛି ତା ବାପା ସହିତ କଥା ହେଉଛି। ମୁଁ ତା'ର କଥାଟା ଆପଣମାନଙ୍କୁ ଶୁଣେଇଥାନ୍ତି, କିନ୍ତୁ ଆମର ଯେଉଁ ଗାଡ଼ି ଡ୍ରାଇଭର ଯିଏ, ସେ ଗୀତ ବଜେଇଛନ୍ତି ନା, କାଳେ କପିରାଇଟ୍ର କ୍ଲେମ୍ ଆସିଯିବ, ତ ସେଥିପାଇଁକି ମୁଁ ତା'ର କଥାଟାକୁ ବନ୍ଦ କରିଦେଲି। ଏବେ ଆମେ ଯେଉଁ ଆଧାର କାର୍ଡ଼ କରିବା ପାଇଁକି ଯାଉଛୁ, ତ ଆମକୁ ସେଇ ଗାଁ ଭିତରକୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ଗାଁ, ଆଉ ଏଇ ଗାଁର ନାଁ କ'ଣ ମୁଁ ଜାଣିନି, କିନ୍ତୁ ଆମେ ଯେଉଁଠି ଯାଉଛୁ ସେଠି ହେଉଛି ତିଲୋନିଆ ବଜାର ତାକୁ କୁହନ୍ତି। ତ ସେଇଠି ଗୋଟେ ପୋଷ୍ଟ ଅଫିସ୍ ଅଛି, ତ ସେଇଠିକୁ ଆମେ ଯାଉଛୁ ଆମର ଆଧାର କାର୍ଡ଼ ବନେଇବା ପାଇଁକି। ତ ସେଇଠି ଯେଉଁ ତିଲୋନିଆ ବଜାର ଅଛି, ସେଠି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ମିଳେ, ତ ହାତ ତିଆରି ଜିନିଷ ମିଳେ। ଆପଣ ଜାଣିଥିବେ ରାଜସ୍ଥାନର ତିଲୋନିଆ ବଜାର ତ ଶୁଣିଥିବେ ବହୁତ ଥର। ତ ସେଇଠି ହାତ ତିଆରି ଜିନିଷ ମିଳେ। ତ ଆମେ ସେଇ ଜାଗାକୁ ଯାଉଛୁ, ଆଉ ମୁଁ ସେଇଠି ବି ବୁଲିବି, ଆପଣମାନଙ୍କୁ ବି ଟିକେ ବୁଲେଇଦେବି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦେଖୁଛନ୍ତି କେତେ ଜମି, ରାଜସ୍ଥାନରେ ବହୁତ ସାରା ଜମି, ଆଉ କେବଳ ଚାଷ ଜମି ଦେଖିବେ, ଆଉ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୋତେ ତ ପୁରା ବଢ଼ିଆ ଲାଗୁଛି ଏମିତି ରାସ୍ତାରେ ବସିକି ଏମିତି ରାସ୍ତାର ସାଇଡ଼୍ ଗୁଡ଼ା ଦେଖିବା ପାଇଁକି। ବହୁତ ଦିନ ହେଲାଣି ବର୍ଷା ହେଉଥିଲା, କିନ୍ତୁ ଆଜି ବର୍ଷା ନାହିଁ। ବର୍ଷା ଉଠେଇଛି, କେତେବେଳେ ବି ହେଇପାରେ। ଗୋଟେ ଗୋଟେ ଜାଗାରେ ପୁରା ଆକାଶ କ୍ଲିଅର୍ ଦେଖାଯାଉଛି, ଆଉ ଗୋଟେ ଗୋଟେ ଜାଗାରେ ପୁରା ବର୍ଷା ଉଠେଇକି ରହିଛି। ତ ଦେଖିବା କ'ଣ ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Rays, and on and on we'll go, through the wastelands, through the highways, and on and on we'll go. And we'll grow in number.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ତା ଭିତରେ ପହଞ୍ଚିଗଲୁ। ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେଠି ପହଞ୍ଚିଗଲୁ। ରିଆନ ତା ପାପା ସହିତ ପୋଷ୍ଟାଲ ପଳେଇଲା, ତ ପୋଷ୍ଟାଲ ତା ପାଖରେ। ତ ମୁଁ ଯାଉଛି ସେ ତିଲୋନିଆ ବଜାର ଭିତରକୁ। ତ ତା ଭିତରକୁ ଯାଉଛି, କିନ୍ତୁ ମୁଁ ଭାବୁଥିଲି ସେମାନେ ଭିଡ଼ିଓ କରିବାକୁ ଦେବେ କି ନାହିଁ। ତ ପ୍ରଥମରୁ ଯେତେବେଳେ ଏଣ୍ଟ୍ରି କଲି, ସେମାନେ ମନା କରିଥିଲେ ଭିଡ଼ିଓ କରିବା ପାଇଁ। ତ ଭାବିଲି ସେମାନେ ବି ଦେବେ କି ନାହିଁ। ତ ଦେଖନ୍ତୁ, ମୁଁ ସେଥିପାଇଁ କ୍ୟାମେରାଟା ଟିକେ ଓଲଟା କରିକି ଧରିଛି, ଯେମିତି ଲୁଚେଇକି ଯେମିତି ଟିକେ ରେକର୍ଡ଼ିଂ ହେଇପାରିବ। ତାପରେ ଦେଖିଲି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ରେକର୍ଡ଼ିଂ କରିହେବ। ତଥାପି ଲୁଚେଇ ଲୁଚେଇକି ମୁଁ ରେକର୍ଡ଼ିଂ କରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜିନିଷ, ଇଏ ସବୁ ହାତ ତିଆରି। ଆଉ ଏଠି ବି ବହୁତ ଷ୍ଟୁଡ଼େଣ୍ଟ ମାନେ ଆସନ୍ତି ଶିଖିବା ପାଇଁ। ୟୁନିଭର୍ସିଟିରୁ ବହୁତ ସାରା ଷ୍ଟୁଡ଼େଣ୍ଟ ଯାଆନ୍ତି ଇଲେକ୍ଟ୍ରିକ୍ ଜିନିଷ ଶିଖିବା ପାଇଁ, ଏଇସବୁ ହାତ ବୁଣାବୁଣି ଜିନିଷ ଶିଖିବା ପାଇଁକି। ଆପଣ ଜାଣିଥିବେ, ରାଜସ୍ଥାନରେ ସବୁ ହାତ ତିଆରି ଜିନିଷ ମିଳେ ଆଉ ବହୁତ ଭଲ ଭଲ ଜିନିଷ ମିଳେ। ତ ଏଇଠିକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ କିଛି ଇଚ୍ଛା ଥିଲା ଜିନିଷ କିଣିବା ପାଇଁ, କିନ୍ତୁ ଆଧାର କାର୍ଡ଼ କରିବା ଚକ୍କରରେ ମୁଁ କିଛି କିଣିପାରିଲିନି। ତ ମୋ ହଜବେଣ୍ଡ କହିଲେ ଆଉ କେବେ ଆସିବା ବୋଲିକି। ତ ଦେଖନ୍ତୁ କେତେ ସୁନ୍ଦର ସବୁ ଅଛି ଆଉ ବହୁତ କଷ୍ଟଲି। ଗୋଟେ ପର୍ସ ମୁଁ ଦେଖୁଥିଲି, ତ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଦେଖିବା ବି ସମ୍ଭବ ହେଲାନି। ତ ଗୋଟେ ପର୍ସର ଦାମ ହେଉଛି 336 ଟଙ୍କା। ସେ ପର୍ସରେ କିଛି ବି ନାହିଁ, କେବଳ କପଡ଼ାରେ ତିଆରି ହେଇଛି। ତ ମୁଁ ଏବେ ତିଲୋନିଆ ବଜାର ଭିତରୁ ବାହାରିଗଲି। ଆଧାର କାର୍ଡ଼ କାମ ସବୁ ସରିଯାଇଛି। ମୁଁ ଆଧାର କାର୍ଡ଼ ପାଖରେ ଭିଡ଼ିଓ ତ ବନେଇ ପାରିବିନି। ତ ଆଧାର କାର୍ଡ଼ କାମ ସବୁ ସରିଲା ପରେ ଆମେ ସେଇ ଯେଉଁ ତିଲୋନିଆ ଯେଉଁ ବଜାର ଯେଉଁ କହିଲି, ସେ ଜାଗାଟା ପୁରା ବହୁତ ବଡ଼ ଜାଗାଟା। ତ ସେଇଠି ଆମେ ବୁଲୁଛୁ। ତ ଏଇଠି ଦେଖନ୍ତୁ, ବହୁତ ପୁରୁଣା ଏରୋପ୍ଲେନ୍ ଗୋଟେ ଥୁଆ ହେଇଛି। ତା ପାଖରେ ଆମେ ଦୁଇଟା ଫଟୋ ଉଠେଇଲୁ। ତାପରେ ଏପଟେ ଦେଖନ୍ତୁ, ହେଉଛି ଏଇଠି ତାଙ୍କର ଏଇ ଜାଗାଟା କ'ଣ ମୁଁ ଜାଣିନି, ଏମିତି ସବୁ ଘର ଭଳିଆ ତିଆରି ହେଇଛି, ପୁରା ରେଡ଼୍ କଲର୍ ଦିଆହେଇଛି। ତ ସେଇଠି ଆମେ ଟିକେ ବୁଲିଲୁ। ଏଠି ଦେଖୁଛନ୍ତି, ରିଆନ ତଳକୁ ଯାଇଛି। ଏଇ ଯେଉଁ ଜାଲ ଭଳିଆ ଗୋଟେ ଦିଆହେଇଛି, ତ ସେଇଠି ପାଣି ସେମାନେ ଷ୍ଟୋର୍ କରୁଛନ୍ତି। ସିଏ ତାର ଖୁସିରେ ପୁରା ଖେଳି ଚାଲିଛି। ତ ଏଇଠି ମୁଁ ମୋ ହଜବେଣ୍ଡକୁ କ୍ୟାମେରାଟା ଧରେଇ ଦେଲି। ମୁଁ କହିଲି, ତମେ ଟିକେ ଧର, ଆମେ ରିଆନ ମୁଁ ଟିକେ ଏଇଠି ବୁଲିକି ଦେଖୁଛୁ। ତ ସିଏ ହେଉଛି ରେକର୍ଡ଼ିଂ କରୁଛନ୍ତି ଆଉ ମୁଁ ପଛରେ ଦେଖିଲି ସେ ଭଲସେ ରେକର୍ଡ଼ିଂ କରିପାରିନାହାନ୍ତି। ତଥାପି ମୁଁ କହିଲି ଯଦି କରିଛନ୍ତି ତ ମୁଁ ଏଇଟା ମାନେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ମୁଁ ଦେଖୁଛି ଆପଣମାନଙ୍କୁ କେତେ ସାରା ଫଟୋ ସବୁ ଲଗା ହେଇଛି। ତ ମୁଁ ସେ ଫଟୋ ଗୁଡ଼ା ସବୁ ଦେଖେଇବି। ସବୁ ଦେଖନ୍ତୁ କେତେ ସବୁ କାମ, କେମିତି ମାଟି ଚୁଲି ତିଆରି କରାଯିବ, କେମିତି ଇଲେକ୍ଟ୍ରିକ୍ ଜିନିଷରୁ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ତିଆରି କରାଯିବ, ସବୁ ମାନେ କେମିତି କ'ଣ ସବୁ ଜିନିଷକୁ ସାଇତିକି ରଖିପାରିବେ, ସବୁ ଜିନିଷକୁ, କିଛି ଜିନିଷ ଏଠି ୱେଷ୍ଟ କରାଯାଏନି। ତ ୱେଷ୍ଟ ଜିନିଷରୁ କେମିତି ଭଲ ଜିନିଷ ତିଆରି ହେଇପାରିବ, ଏଇଠି ସବୁ ସେଇ ସବୁ ଜିନିଷ ଶିଖାଯାଏ। ତ ଦେଖନ୍ତୁ, ଫଟୋଜ୍ ଗୁଡ଼ା ଦେଖାଉଛି ମୁଁ। ଫଟୋଜ୍ ଗୁଡ଼ା କ୍ଲିଅର୍ ଆସୁନି, କାହିଁକିନା ଟିକେ ଅନ୍ଧାରିଆ ସେ ଭିଡ଼ିଓଟା ବନେଇ ଦେଇଛନ୍ତି, ତ ସେଥିପାଇଁକି ଏମିତି ଦେଖାଯାଉଛି। ଏବେ ଜଷ୍ଟ ଟିକେ ଲାଇଟ୍ ଆସୁଛି, ପୁଣି ଅପ୍ ଡାଉନ୍ ହେଇଯାଉଛି, ତ ସେଥିପାଇଁକି। ତ ଏବେ ଟିକେ ତଳକୁ ବି ଯିବା ଟିକେ ବୁଲିବା ପାଇଁ ତଳକୁ, ଯେଉଁଠି ରିଆନ ମୋତେ ଡାକୁଛି, କହୁଛି, ମାମା ଚାଲ ଟିକେ ଯିବା, ସେଇଠି ପାଣି ଦେଖିବୁ କେମିତି ରଖୁଛନ୍ତି। ତ ଏଠି ବର୍ଷା ପାଣି ସବୁ ସେଠି ଷ୍ଟୋର୍ ହୁଏ, ତ ତାପରେ ସେଇଟାକୁ ସେମାନେ କ୍ଲିନ୍ କରିକି ପିଇବା ପାଣି ବନାନ୍ତି। ତ ସେପଟକୁ କିଛି ମାଟିର ତିଆରି ହେଇଛି, ତ କାନ୍ଥ ଭଳିଆ। ତ ଏଇ ମାଟିର କାନ୍ଥ ଦେଖି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ମାଟିର କାନ୍ଥ ଦେଖିଲି। ଏଇସବୁ ଗାଁ ଗହଳିରେ ବେଶୀ ଦେଖିବା ପାଇଁ ମିଳେ। ଯେହେତୁ ଏଇଟା ଗାଁ ଭିତରେ, ସେଥିପାଇଁ ମାଟିର କାନ୍ଥଟା ବନା ହେଇଛି। ତ ଦେଖନ୍ତୁ, କାନ୍ଥ ଉପରେ କେମିତି ଚିତ୍ର ଅଙ୍କା ହେଇଛି ସବୁ। ଆମେ ଯେମିତି ଗାଁରେ ଚିତା ପକାନ୍ତି, ତ ସେଇଭଳିଆ ସବୁ ଚିତ୍ର ଅଙ୍କା ହେଇଛି, ବଢ଼ିଆ ଲାଗୁଛି। ଆ ଭିତରେ କିଛି ନାହିଁ, ମୁଁ ଏମିତି ଜଷ୍ଟ ଦେଖୁଥିଲି। ତ ଏଇଠି ତାଙ୍କର ଷ୍ଟେଜ୍ ବନାଯାଏ ଆଉ ଶୋ ହୁଏ। ତ ତ ଏଇଠି ଆମର ବୁଲାବୁଲି ସରିଗଲା। ତ ମୋ ହଜବେଣ୍ଡ ମୋ ସହିତ କଥା ହେଉଛନ୍ତି। ତ ଏବେ ଦେଖନ୍ତୁ, ଆମେ ରିଟର୍ଣ୍ଣ କରୁଛୁ ଯିବା ପାଇଁକି। କିଷାନଗଡ଼ ଯିବା କାମ ଅଛି। କିଷାନଗଡ଼ର ଅଧା ରାସ୍ତାରେ ହେଉଛି ଏଇ ଗାଁଟା। ତ ଆମେ କିଷାନଗଡ଼ ଯିବା ପୂର୍ବରୁ ଆଗେ ଆଧାର କାର୍ଡ଼ ପାଇଁ ଆସିଲୁ। ଦେଖନ୍ତୁ, ସବୁ ସେମାନେ ଯେଉଁ ଫଟୋ ସବୁ ଲଗେଇଛନ୍ତି, ସବୁ କ'ଣ କ'ଣ କରୁଛନ୍ତି, ଛଣରେ କ'ଣ କରୁଛନ୍ତି, ସବୁ ତାଙ୍କର ଅଛି। ମୁଁ ଡିଟେଲିଂରେ ଜାଣିନି, ତ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହୁଛି। ତ ଆଉ କେବେ ଯେବେ ଯିବି ବୁଲିବା ପାଇଁ ଏଇ ଜାଗାକୁ, ତ ସେତେବେଳେ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହିବି ଏ ଜାଗାରେ କ'ଣ ଅଛି, କ'ଣ ନାହିଁ, କେମିତିକା ଜାଗା। ଆଉ ତ କିଛି କିଣିପାରିଲିନି, ଟିକେ ମନ ଦୁଃଖ ହେଲା। ଆଉ ବହୁତ କଷ୍ଟଲି ଅଛି ବି, ବେଶୀ କିଛି ମାନେ ସେ ଜିନିଷ କିଣିବା ବି ଦରକାର ନାହିଁ। ତଥାପି ଗୋଟେ ଯାଇଛି ବୋଲି ଗୋଟେ ଆଣିକି ରଖିବା କଥା। ତ ଆମେ ସବୁଦିନ ବି ରାଜସ୍ଥାନରେ ରହିବୁ ବୋଲି କିଛି ମାନେ ନାହିଁ। ମୁଁ ଗେଟ୍ରୁ ବାହାରକୁ ବାହାରୁଛି, ଗାଡ଼ି ପାଖକୁ ଯାଉଛି। ତ ଗାଡ଼ି ପାଖରେ ରିଆନ ଆଉ ତାର ବାପା ମୋତେ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ଏବେ ଯିବା କିଷାନଗଡ଼। ତ ଏବେ ଆମେ କିଷାନଗଡ଼ ପାଇଁ ବାହାରିଗଲୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ କିଷାନଗଡ଼ ମାର୍କେଟ ଭିତରେ ପଶିଗଲୁଣୁ। ତ ମୋ ହଜବେଣ୍ଡ, ମୁଁ ଆଉ ରିଆନ ଟିକେ ଯାଇଥିଲୁ ଆୟୁର୍ବେଦିକ ହସ୍ପିଟାଲ, ଟିକେ କାମ ଥିଲା। ତ ମୋ ହଜବେଣ୍ଡଙ୍କର ସେଠି ଟିକେ ବେଶୀ କାମ ଥିଲା, କ'ଣ କାଗଜପତ୍ର କାମ ଥିଲା, ତ ସେଥିପାଇଁ ସେ ରହିଗଲେ ସେଠି। ଆଉ ମୁଁ ରିଆନକୁ ନେଇକି ଯାଉଛି ଏବେ ଆମର ଯେଉଁ ତା'ର ସ୍କୁଲ ପାଇଁ ଯେଉଁ ଡ୍ରେସ୍ ଜୋତା କିଣିବାର ଅଛି, ମୁଁ ସେଇ ଡ୍ରେସ୍ ଦୋକାନକୁ ଯାଉଛି। ତ ଦେଖିବି ସେଠି କ'ଣ କ'ଣ ମିଳୁଛି। ଆଉ ତ ଚାଲନ୍ତୁ ଯିବା। ତ ମାର୍କେଟଟା ଦେଖନ୍ତୁ, କେତେ ବଡ଼ ମାର୍କେଟଟା। ଏପଟେ ତ ଏଇଟା ଗୋଟେ ସାଇଡ଼୍ର, ତ ପୁରା ମାର୍କେଟ କଭର୍ କଲାବେଳକୁ ପୁରା ମାନେ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ପୁରା ବି କଭର୍ କରିପାରିବିନି, କାହିଁକିନା କାମରେ ଆସିଛି। ତ ଏବେ ତା'ର ବହି ଦୋକାନକୁ ମୁଁ ଆସିକରି, ତ ଦେଖନ୍ତୁ, ବହି ଦୋକାନର ନାଁଟା ବି ଦେଖେଇଦେଲି। ଯଦି ଏଠି କିଛି ହିନ୍ଦୀ ସବସ୍କ୍ରାଇବର୍ ଦେଖୁଥିବେ ମୋର, ତ ଜାଣିପାରିବେ। ତ ଏଇଠି ବହି ଦୋକାନକୁ ଆସିକରି ରିଆନର ଡ୍ରେସ୍ ନେଇ ଆସିଲୁ। ତାପରେ ଏବେ ଆମେ ଆଉ ଗୋଟେ ଗଳିକୁ ପଶିଛୁ, କାହିଁକିନା ଏଇଟା ଗୋଟେ ହେଉଛି ମାନେ ସେଇ କିଷାନଗଡ଼ର ଆଉ ଗୋଟେ ସାଇଡ଼୍ର ମାନେ ଗଳି। ତ ଆମେ ଯାଉଛୁ, ଏଇଠି ପରିବା ବି ମିଳେ, କିଛି ମାନେ ଜିନିଷ ବି ମିଳେ। ତାପରେ ସେଠୁ ଆସିଲା ପରେ ମୁଁ ଏଇଠି ଚୁଡ଼ି ଦୋକାନକୁ ପଶିଲି। କିଛି ଚୁଡ଼ି ନେବାର ଥିଲା ମୋ ପାଇଁ ବି ଆଉ ଅନ୍ୟମାନଙ୍କ ପାଇଁ ବି। ଆଉ ମୁଁ ଏଠି ଚୁଡ଼ି କ'ଣ କ'ଣ ଆଣିଲି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସସ୍ପେନ୍ସ ଅଛି, ମୁଁ କାହା ପାଇଁ ସବୁ ଚୁଡ଼ି ଆଣିଲି। ତ ତାପରେ ଚୁଡ଼ି ଦୋକାନରୁ ଆସିଲା ପରେ ମୁଁ ଏବେ କସ୍ମେଟିକ୍ ଦୋକାନକୁ ଆସିଲି। ମୋର କିଛି ଜିନିଷ ନେବାର ଥିଲା, କାହିଁକିନା ବହୁତ ରେୟାର ମୁଁ ଆସେ। ଆମେ ତ ଘର ପାଖରେ ମାର୍କେଟ ନାହିଁ ନା, ବହୁତ ଦୂର ଅଛି। ତ ଯେଉଁ ଯେଉଁ ଜିନିଷ ନେବାର ଥାଏ, ମୁଁ ଆସିକି ଏଇ ଦୋକାନରୁ ହିଁ ନିଏ। ତାପରେ ସବୁ କାମ ସରିଲା ପରେ ଆମେ ରିଲାଏନ୍ସ ଜିଓକୁ ବି, ଜିଓ ମାର୍ଟକୁ ଯାଇଥିଲୁ। ତାପରେ ରିଆନକୁ ଡକ୍ଟର ଦେଖିବା ପାଇଁ ଯାଇଥିଲି। ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଡକ୍ଟର ପାଖକୁ ଯାଇଥିଲି ଜଲ୍ଦି ଜଲ୍ଦି, ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଆମେ ସବୁ କାମ ସାରିକି ଏବେ ଘରକୁ ଫେରୁଛୁ। ତ ରାସ୍ତାରେ ଅଛୁ, ଦେଖନ୍ତୁ, ଅନ୍ଧାର ପୁରା ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଆମେ ଘର ପାଖାପାଖି ହେଇଗଲୁଣୁ। ତ ଘରକୁ ଗଲା ପରେ ବହୁତ କାମ ରହିବ, ତ ମୁଁ ଆଉ ଭିଡ଼ିଓ ମାନେ ବନେଇ ପାରିବିନି। ତ ସେଥିପାଇଁକି ମୁଁ ଏଇଠୁ ଆପଣମାନଙ୍କୁ କହିଦେଉଛି। ତ ଘରକୁ ଗଲା ପରେ ସବୁ ଜିନିଷପତ୍ର ଧୁଆଧୁଇ କରିବା ପାଇଁ ପଡ଼ିବ, ଆଉ ସବୁ ଯାହା ସାନିଟାଇଜ୍ କରିବା ପାଇଁ ପଡ଼ିବ। ଏବେ ବି ମାନେ କରୋନା ଭାଇରସ୍ ଆମର ଯାଇନି, ତ ଯେଉଁ ଟିକେ ଟିକେ ଅଛି, ତଥାପି ମନର ଡର। ମୁଁ ଘରେ ପହଞ୍ଚିଲା ପରେ ସେସବୁ କାମ କରିବି, ଆଉ ଯାହା ଯାହା ଆଣିବି ମୁଁ କାଲି ଦେଖେଇବି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।